ଆଜି 23/11/2022 ତାରିଖ ମହାନ ଜନନାୟକ, ସର୍ବୋଦୟ ନେତା, ଭୂଦାନ କର୍ମୀ ତଥା ସର୍ବତ୍ୟାଗୀ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର 121ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆସନ୍ତୁ ଶୁଣିବା ମୋର କବିତା ମାଳତୀ ଆଶ୍ରମ ସନ୍ଥ। ନମସ୍କାର। ମାଳତୀ ଆଶ୍ରମ ସନ୍ଥ ହେ ଘେନ ଆମ କୋଟି ଦଣ୍ଡବତ, ମାଳତୀ ଆଶ୍ରମ ସନ୍ଥ ହେ ଘେନ ଆମ କୋଟି ଦଣ୍ଡବତ, ଭୂମିରୁ ଭୂମାକୁ ତୁମ ଯଶ କୀର୍ତ୍ତି ହୋଇଯାଇଅଛି ବ୍ୟାପ୍ତ। ମାଳତୀ ଆଶ୍ରମ ସନ୍ଥ ହେ ଘେନ ଆମ କୋଟି ଦଣ୍ଡବତ, ଭୂମିରୁ ଭୂମାକୁ ତୁମ ଯଶ କୀର୍ତ୍ତି ହୋଇଯାଇଅଛି ବ୍ୟାପ୍ତ। କେବେ ବି ଭାବିନ ହେବାକୁ ମହାନ, କେବେ ବି ଭାବିନ ହେବାକୁ ମହାନ, ପାଇବାକୁ ଯଶ କୀର୍ତ୍ତିର ସମ୍ମାନ। କେବେ ବି ଭାବିନ ହେବାକୁ ମହାନ, ପାଇବାକୁ ଯଶ ଉପାଧି ସମ୍ମାନ। ଦେଶ ସେବା ଥିଲା ଜୀବନର ବ୍ରତ, ଦେଶ ସେବା ଥିଲା ଜୀବନର ବ୍ରତ, ସଂଗ୍ରାମ ପାଇଁ ସଦା ତ ଜାଗ୍ରତ। ମାଳତୀ ଆଶ୍ରମ ସନ୍ଥ ହେ ଘେନ ଆମ କୋଟି ଦଣ୍ଡବତ। କାରାଗାର ଥିଲା ତୁମ ଶ୍ରୀମନ୍ଦିର, କାରାଗାର ଥିଲା ତୁମ ଶ୍ରୀମନ୍ଦିର, ବୁଭୁକ୍ଷୁ ଜନତା ଆରାଧ୍ୟ ତୁମର। ଲୁହାର ଜଞ୍ଜିର ତୁମ ଫୁଲ ହାର, ଲୁହାର ଜଞ୍ଜିର ତୁମ ଫୁଲ ହାର, ସଦା କରୁଥିଲ ଅହିଂସା ପ୍ରଚାର। ମାଳତୀ ଆଶ୍ରମ ସନ୍ଥ ହେ ଘେନ ଆମ କୋଟି ଦଣ୍ଡବତ। ଓଡ଼ିଶା ମୂଲକେ ହେଲ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୂଲକେ ହେଲ ମୁଖ୍ୟମନ୍ତ୍ରୀ, ଭାଷା ଜାତି ପ୍ରତି ଥିଲା ତୁମ ପ୍ରୀତି। ଓଡ଼ିଆ ପାଇଲା ରାଜଭାଷା ମାନ୍ୟ, ଭାଷା ଜାତି ହେଲା ତୁମ ପାଇଁ ଧନ୍ୟ। ଅଷ୍ଟାଦଶ ପନ୍ଥା ଗାନ୍ଧୀଙ୍କ ଆଦର୍ଶ କରିଲ ଆୟୁଧ ହେ ବୀର ପୁରୁଷ। ସର୍ବହରାଙ୍କର ସର୍ବୋନ୍ନତି ପାଇଁ ସାମ୍ୟବାଦ ନୀତି ନେଲ ଆପଣାଇ। ମାଳତୀ ଆଶ୍ରମ ସନ୍ଥ ଏ ଘେନ ଆମ କୋଟି ଦଣ୍ଡବତ। ଗ୍ରାମ୍ୟଦାନ ଆଉ ଭୂଦାନରେ ମାତି, ଗ୍ରାମ୍ୟଦାନ ଆଉ ଭୂଦାନରେ ମାତି, ବିନୋବାକ ସଙ୍ଗ କଲ ଆହେ ଯତି। ନବ ଉତ୍କଳର ଥିଲ ତ ନିର୍ମାତା, ନୁମା ସାହଚର୍ଯ୍ୟେ ହେଲ ଜଗଜ୍ଜିତା। ମାଳତୀ ଆଶ୍ରମ ସନ୍ଥ ଏ ଘେନ ଆମ କୋଟି ଦଣ୍ଡବତ, ଆମ କୋଟି ଦଣ୍ଡବତ। ନମସ୍କାର।